ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗକୁ ନେଇ ଆଜି ସମ୍ବଲପୁର ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ସମ୍ବଲପୁର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଅନିଲ କୁମାର ବେହେରା ଓ ବରିଷ୍ଠ ନେତା ଡକ୍ଟର ପ୍ରମୋଦ ରଥଙ୍କ ମିଳିତ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ରଙ୍କ ସହିତ ଏହିସବୁ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜିର ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ଦାମୋଦର କର, ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସିଙ୍କ ସମେତ ଅନ୍ୟ ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଆଲୋଚନା ସମୟରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ମିଳିଛି।
ପହିଲା ତ ଆମେ ହସ୍ପିଟାଲ ଭିତରେ ଯାଇକିରି ଆମେ ସବୁଆଡ଼େ ବୁଲାବୁଲି କଲୁ। ତେଣୁ ଦେଖା ହେଲା, ଯେନୁ ଡାୟାଲିସିସ୍ କରାହେଉଛି ସେନର ଅବସ୍ଥା ବହୁତ ସାଂଘାତିକ ଏ। ତେଣୁ ଏସି ନାଇଁ ଚଲବାର୍, ଫ୍ୟାନ୍ ବି ନାଇଁ ଚଲବାର୍। ଲୋକ ଗରମରେ ଏକଦମ ତାଙ୍କର ହାଲତ ଖରାପ ଅଛେ। ଏଥିରେ ଏଇଠି ଫେର୍ ଡାୟାଲିସିସ୍ ଚଲୁଥିଲା। ତେଣୁ ସଫେଇର କିଛି ବ୍ୟବସ୍ଥା ନାଇଁନ। ସଫା ଯେନ୍ ରହିବାର୍ କଥା, ସଫା ହସ୍ପିଟାଲ ବିଲକୁଲ ନାଇଁନ। ଆଉ ବହୁତ କମ୍ପ୍ଲେନ୍ ଆଇଲା ଯେ ଡକ୍ଟର ମାନେ ତାଙ୍କର ଦେଖୁଛନ୍, ପେସେଣ୍ଟ ଥିଲା ଥାଇକିରି ବି ସେମାନେ ସେନୁ ଉଠିକିରି ପଳେଇକିରି ତାଙ୍କର ନିଜର ପ୍ରାଇଭେଟ୍ ପ୍ରାକ୍ଟିସ୍ ଜାଗାକେ ପଳଉଛନ୍। ଏସବୁ ସମସ୍ୟା ବହୁତ ଅଛି ସମ୍ବଲପୁର ହସ୍ପିଟାଲରେ। ଲୋକ ବାହାରୁ ବହୁତ ଲୋକ, ହଜାର ହଜାର ଲୋକ, ଯେନ୍ଟାକି ପ୍ରାଣକେନ୍ଦ୍ର ଏ ସମ୍ବଲପୁର, ଆଉ ସେ ଜାଗାରେ ଇ ସବୁ ସମସ୍ୟା ଦେଖାଯାଇଛେ। ବିଜେଡ଼ି ସରକାର କହୁଛେ ଯେ ଆମେ ରୂପାନ୍ତରୀକରଣ କଲୁ, ଭାରତ ବିକାଶ କଲୁ, କିନ୍ତୁ ଆଜି ତାର ଅବସ୍ଥା ବହୁତ, ହସ୍ପିଟାଲ ଅବସ୍ଥା ବହୁତ ସାଂଘାତିକ ଅଛେ। ଯେନୁ କି ଡକ୍ଟର ଅଭାବ ବି ଅଛନ୍ ଆଉ ତାର ବ୍ୟବସ୍ଥା ବି ଭଲ୍ ନାଇଁନ, ସଫେଇ ନାଇଁନ, ପାଣିର ବ୍ୟବସ୍ଥା ଠିକ୍ ଭଲ୍ ନାଇଁନ, ଯେନ୍କି ପାଣିର ସମସ୍ୟା ବହୁତ ଦେଖାଯାଉଛେ ହସ୍ପିଟାଲ ଭିତରେ। ସିଡିଏମ୍ଙ୍କ ସାଙ୍ଗେ ଆଲୋଚନା ହେଲା। ଏବେ ନୂତନ ଭାବରେ 2-3 ଦିନ ହଉଛେ ଜଏନ୍ କରିଛନ୍। ତ ସେ କହିଲେ ଏସବୁ ମୁଇଁ ଦେଖୁଛେ ଆଉ ଏସବୁ ଇନକ୍ୱାରି କରୁଛେ ବୋଲି କହିଲେ।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଶାଖା ତରଫରୁ ସିଡିଏମ୍ ପାଖକୁ ଆସିଥିଲୁ। ଆମର ସିଧା ସିଧା ପ୍ରସଙ୍ଗ ରହିଲା କି ଡାୟାଲିସିସ୍ ରୁମ୍ରେ ଏସି ଚୋରି ହେଇଛି, ପଙ୍ଖା ନାହିଁ, କୌଣସି ବ୍ୟବସ୍ଥା ନାହିଁ, ଲୋକେ ହଇରାଣ ହେଉଛନ୍ତି, ନମ୍ବର 1। ନମ୍ବର 2, ପେସେଣ୍ଟ ଲାଇନରେ ରହୁଛନ୍ତି, ଡାକ୍ତରମାନେ ଡ୍ୟୁଟି ଛାଡ଼ିକି ଯାଉଛନ୍ତି। ନମ୍ବର 3, କୌଣସି ହିସାବରେ ଯଦି ପେସେଣ୍ଟ ଆସୁଛନ୍ତି, ଡାକ୍ତରର ଏବସେଣ୍ଟରେ କମ୍ପାଉଣ୍ଡର ମାନେ ଯଦି ଅପରେସନ ସିଲାଇ କରିବେ, ଫାଷ୍ଟ ଏଡ୍ କରିବେ, କୋଉ ପ୍ରକାର ରୂପାନ୍ତରୀକରଣ ଚାଲିଛି ସମ୍ବଲପୁର ହସ୍ପିଟାଲରେ? ଆମେ ସିଧା ଦାବି କରୁଛୁ, ଡାୟାଲିସିସ୍ ରୁମକୁ ଯଥାଶୀଘ୍ର ଠିକ୍ କରାଯାଉ, ଡାକ୍ତରମାନେ ସମୟ ଦିଅନ୍ତୁ ଏବଂ କୌଣସି ସିକ୍ୟୁରିଟି ଷ୍ଟାଫ କିମ୍ବା କୌଣସି ଅନ୍ୟ ଷ୍ଟାଫ ଦ୍ୱାରା ରୋଗୀ ସେବା କରା ନଯାଉ।
ସବୁବେଳେ ରୂପାନ୍ତରୀକରଣର କଥା କହୁଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଯେଉଁଟା ଲୋକଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ଜୀବନ ମୃତ୍ୟୁ ସାଙ୍ଗେ ଜଡ଼ିତ ରହିଛି, ସେ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ରହିଛି। ରୂପାନ୍ତରୀକରଣର କ'ଣ ମାନେ ଏହା ଯେ ଏଠି ଡାକ୍ତର ଜାଗାରେ ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ସେବା କରିବେ? ତ ସଙ୍ଗେ ସଙ୍ଗେ ସବୁଠୁ ବଡ଼ ସମସ୍ୟା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାୟାଲିସିସ୍ ରୁମ୍, ଯାହାକୁ ଆମେ ସେମି ଆଇସିୟୁ କହିବା। ଡାୟାଲିସିସ୍ ରୁମ୍ରେ ତିନି ତିନିଟା ଏସି ଲାଗିଛି, କିନ୍ତୁ ଏସି ଚଲୁନାହିଁ, କାରଣ ସେ ତାର ବାହାର ୟୁନିଟ୍ଟା ଚୋରି ହେଇଯାଇଛି। 3 ମାସ ହେଲାଣି ଏସି ଚାଲୁନାହିଁ। ସେଠି ରୋଗୀମାନେ ଯେତେବେଳେ ଡାୟାଲିସିସ୍ ହେଉଛନ୍ତି, ସେ ଜାଗାରେ ତାଙ୍କର ଝାଳ ବାହାରୁଛି। କାଲି ଆମେ ପଚାରିଲା ବେଳେ ସେମାନେ କହୁଛନ୍ତି ଏସିର ବାହାର ୟୁନିଟ୍ ଚୋରି ହେଇଛି, ନା ସେଠି ପଙ୍ଖା ଅଛି ନା କୁଲର ଅଛି। ତେଣୁ ଡାୟାଲିସିସ୍ ଭଳିଆ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ରେ ଏସି ନ ଚଲିବା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ତ ସଙ୍ଗେ ସଙ୍ଗେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଏଠି ଡାକ୍ତରମାନେ ଯେଉଁ ଆଉଟଡୋରରେ ବସୁଛନ୍ତି, ପେସେଣ୍ଟ ଥିଲା ସତ୍ତ୍ୱେ ସେମାନେ ତାଙ୍କର ଡ୍ୟୁଟି ଟାଇମ୍ ଓଭର ହେଇଯାଉଛି, ସେମାନେ ଚୁପଚାପ ପଳେଇ ଯାଉଛନ୍ତି, ତାଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ପଳେଇ ଯାଉଛନ୍ତି, ରୋଗୀମାନେ ପୁଣି ହନ୍ତସନ୍ତ ହେଉଛନ୍ତି ସେଟାକୁ। ଏବଂ ତୃତୀୟ ବିଷୟବସ୍ତୁ ରହିଲା ଯେ ଯେଉଁ ସିଡିଏମ୍ଓ ଅଫିସରେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ପବ୍ଲିକ କାମ ପାଇଁ, ଯେମିତି ହେଲା କୌଣସି ବିକଳାଙ୍ଗ ସାର୍ଟିଫିକେଟ୍ ହେଲା, କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ହେଲା କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ପାଇଁ ଏଠି ଷ୍ଟାଫ୍ ମାନଙ୍କର ଅଭାବ ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଇ ଏବଂ ହସ୍ପିଟାଲ ସଫେଇ କାମ, ଏଇ ବିଭିନ୍ନ ପ୍ରସଙ୍ଗ ନେଇକି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ସମ୍ବଲପୁର ସିଡିଏମ୍କୁ ସାକ୍ଷାତ କରିଥିଲୁ। ସିଡିଏମ୍କୁ ସମସ୍ତ ବିଷୟ ଜଣେଇଛୁ। ସେ କହିଲେ, ମୁଁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛି, 5-7 ଦିନ ହେଇଛି, ବେଶୀ ଦିନ ହେଇନାହିଁ। ମୁଁ ସମସ୍ତ ବିଭାଗକୁ ବୁଲିବି, ଯେଉଁ ବିଭାଗରେ ଯେଉଁ ଯେଉଁ ସମସ୍ୟା ରହିଛି, ସମସ୍ତ ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମସ୍ୟାର ସମାଧାନ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଡାକ୍ତର ସୁଜାତା ରାଣୀ ମିଶ୍ର ଏଠି ଜଏନ୍ କରିଛି ମାତ୍ର 4 ଦିନ ପୂର୍ବରୁ। ପ୍ରୋବ୍ଲେମ୍ ତ ନେଇକି ବିଜେପି ପାର୍ଟିର କିଛି କର୍ମକର୍ତ୍ତା ମୋ ପାଖକୁ ଆସିଥିଲେ, ଆପଣମାନେ ବି ଶୁଣିଲେ। ସେ ଯେଉଁ ଜିନିଷ କହିଲେ, ଡାୟାଲିସିସ୍ ୟୁନିଟ୍ରେ ଏସି ନାହିଁ ବା ଫ୍ୟାନ୍ ନାହିଁ କି କୁଲର୍ର ବ୍ୟବସ୍ଥା ବି ନାହିଁ, ଏଇଟା ମୋ ନଜରକୁ ଆସିନଥିଲା। ମୁଁ ତାକୁ ଇମିଡ଼ିଏଟଲି ଆଜି ନିଶ୍ଚିତ ଭାବରେ ତା ପାଇଁ ଆକ୍ସନ୍ ନେବି।
ଦ୍ୱିତୀୟ ଜିନିଷ, ଡାକ୍ତରମାନଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ନେଇ ସେ ଯେଉଁ ଜିନିଷ କହିଲେ, ଡାକ୍ତରମାନଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉଡ଼, କିନ୍ତୁ not at the cost of hospital hour. Hospital hour ବା ପେସେଣ୍ଟମାନଙ୍କୁ ହଇରାଣ କରି ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବ, ଏ ଜିନିଷଟା ଆମେ କେବେ ଗ୍ରହଣ କରିପାରିବା। ତେଣୁ ଏ ବାବଦରେ ମୁଁ ସେମାନଙ୍କୁ ନେକ୍ସଟ ମିଟିଂ, ଏଇ ନେକ୍ସଟ ୱିକ୍ରେ ମୁଁ ଡାକୁଛି ସବୁ ଡାକ୍ତରମାନଙ୍କୁ। ତାଙ୍କୁ ଡାକିକି ଏ ବାବଦରେ ସେମାନଙ୍କୁ ଆଲର୍ଟ କରିବି, ୱାର୍ଣ୍ଣିଂ ମଧ୍ୟ ଦେବି। ତାପରେ ଆପଣମାନେ ଅଛନ୍ତି, ମୋତେ ସହଯୋଗ କରିବେ, କ'ଣ କରିବା ଆମେ ଦେଖିବା।